ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେଉଛି ସ୍ଥିତି। ବିଭିନ୍ନ ପୋଲରୁ କମିଛି ପାଣି। ବର୍ଷା କମିବାରୁ ପାଙ୍ଗମ, କୋରକୋଣ୍ଡା, MV 37, କାଙ୍ଗୁରକୋଣ୍ଡା ଏବଂ ପୋଟେରୁ ପୋଲ ଉପରୁ ପାଣି କମିଛି। ଫଳରେ ପୋଲ ଉପରେ ଯାତାୟାତ ସ୍ୱାଭାବିକ ହୋଇଛି। କାଲିମେଳା, ବାଲିମେଳାକୁ ସ୍ୱାଭାବିକ ହୋଇଛି ଯାତାୟାତ। ତେବେ ସାବେରୀ ନଦୀରେ ଉଛୁଳା ପାଣିରେ ରାସ୍ତା ବୁଡ଼ିଥିବାରୁ ମାଲକାନଗିରିରୁ ଛତିଶଗଡ଼କୁ ଗମନାଗମନ ଏବେ ବି ସମ୍ଭବ ହୋଇପାରିନାହିଁ। 18ଟି ଆଶ୍ରୟସ୍ଥଳୀରେ ଥିବା ବିପନ୍ନମାନେ ଧୀରେ ଧୀରେ ଗାଁକୁ ଫେରୁଛନ୍ତି। ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେଉଛି ସ୍ଥିତି। ବିଭିନ୍ନ ପୋଲରୁ କମିଛି ପାଣି। ବର୍ଷା କମିବାରୁ ପାଙ୍ଗମ, କୋରକୋଣ୍ଡା, MV 37, କାଙ୍ଗୁରକୋଣ୍ଡା ଓ ପୋଟେରୁ ପୋଲ ଉପରୁ ପାଣି କମିଛି। ଟିକେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀଙ୍କ ପାଖକୁ। ମହେନ୍ଦ୍ର, ଯାହା ସୂଚନା ଅଛି, ମାଲକାନଗିରି ଜିଲ୍ଲାରେ ସ୍ୱାଭାବିକ ହେଉଛି ସ୍ଥିତି ଏବଂ ପାଣି ମଧ୍ୟ କମୁଥିବାର ସୂଚନା ଅଛି। କ'ଣ ରହିଛି ତାଜା ଅପଡେଟ୍ ଆପଣଙ୍କ ପାଖରେ ଏବଂ ଯେଉଁ ସବୁ ଅଞ୍ଚଳ ପାଣି ଘେରରେ ଥିଲା ସେ ଲୋକମାନଙ୍କୁ ବର୍ତ୍ତମାନ କେମିତି କ'ଣ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଉଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ଯେଉଁଭଳି ଭାବେ ଗତ 10 ଦିନ, 10ରୁ 12 ଦିନ ଧରି ଯେଉଁଭଳି ଭାବେ ତିନି ତିନୋଟି ବନ୍ୟାକୁ ମୁକାବିଲା କରିଥିଲା ମାଲକାନଗିରି ଜିଲ୍ଲା, ନିଶ୍ଚିତ ଭାବେ ଆମେ କହିପାରିବା ବଡ଼ ସାହସିକତାର ବିଷୟ। କିନ୍ତୁ ଯେଉଁଭଳି ଭାବେ ମୋଟୁ ଅଞ୍ଚଳର କିଛି ଲୋକ ଏବେ ବି ପାଣି ଅଞ୍ଚଳରେ ରହିଛନ୍ତି, ପାଣି ଘେରରେ ରହିଛନ୍ତି। ଯେଉଁଭଳି ଭାବେ ସେଠି ପ୍ରଶାସନ ପହଞ୍ଚିଛି, କିନ୍ତୁ ଯେଉଁଭଳି ଭାବେ ପାଣି ନିଷ୍କାସନ ହେଇପାରୁନାହିଁ, ତ ତେଣୁକରି ସେମାନେ ବହୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଯୋଉ ଅଛୁ, ଯୋଉ ପାଙ୍ଗାମ ନିକଟରେ ଅଛୁ, ଆପଣ ସିଧାସଳଖ ଦେଖିପାରୁଥିବେ ପୋଲ ଯୋଉ ରହିଛି, ପାଙ୍ଗାମ ପୋଲ ରହିଛି। ଏଇ ପୋଲ ସିଧାସଳଖ ଭାବେ ଯୋଗାଯୋଗ କରୁଥିଲା ମାଲକାନଗିରି ଏବଂ ଜୟପୁରକୁ। କିନ୍ତୁ ଏଇ ଯୋଉ ପୋଲ ଉପରେ ଲଗାଣ ବର୍ଷା ଫଳରେ ଏଇ ପୋଲ ଉପରେ ପାଣି ପଳେଇ ଆସେ ଏବଂ ଏହା ବିଚ୍ଛିନ୍ନ କରିଦିଏ ଦୁଇ ଜିଲ୍ଲାକୁ ଏବଂ ଯେଉଁ ଫଳରେ କି ମାଲକାନଗିରି ଏବଂ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ କରୁଥିଲା। କିନ୍ତୁ ଯେଉଁଭଳି ଭାବେ ଲଗାଣ ବର୍ଷାର ସ୍ରୋତ କମିଛି, ବର୍ଷାର ପରିମାଣ କମିଛି, ଯାହାଫଳରେ କି ଏବେ ସ୍ୱାଭାବିକ ହେଇପାରୁଛି। ବିଭିନ୍ନ ସ୍ଥାନରେ କୋରକୋଣ୍ଡା, କାଲିମେଳା, କାଙ୍ଗୁରକୋଣ୍ଡା, ପଟେରୁ ବିଭିନ୍ନ ପୋଲ ଉପରେ ଯୋଉ ପାଣି ଚଢି ଯାଇଥିଲା ତା କମିଛି। କିନ୍ତୁ ଯୋଉ ମୋଟୁ ଅଞ୍ଚଳ ରହିଛି, ମୋଟୁ ଅଞ୍ଚଳର ବହୁ ଗାଁ ଏଭଳି ଅଛି ଯାହାକି ପାଣି ଘେରରେ ଏପର୍ଯ୍ୟନ୍ତ ରହିଯାଇଛି।
ବିଲକୁଲ, ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେର ରହିଛି ସେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ହଁ, ଦେଖନ୍ତୁ ବନ୍ଦିତା, ଯେଉଁଭଳି ଭାବେ ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ କରାହେଇଛି, ମାଲକାନଗିରି ଜିଲ୍ଲାରେ ମୋଟ 18ଟି ଆଶ୍ରୟସ୍ଥଳୀ କରାଯାଇଥିଲା ଏବଂ ମୋଟୁ ଅଞ୍ଚଳରେ ମିନିମମ୍ ପାଖାପାଖି 4ରୁ 5ଟି ଆଶ୍ରୟସ୍ଥଳୀ କରାଯାଇଛି। ଯେଉଁଭଳି ଭାବେ ସେଠି ମୋଟୁରୁ ଆଉ 40 କିଲୋମିଟର ଦୂରରେ ପୋଲାଭରମ ପ୍ରକଳ୍ପ ଚାଲୁ ରହିଛି, ତ ତେଣୁକରି ସେଇ ଅଞ୍ଚଳରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଥିବା ସମ୍ଭାବନା ଥିଲା। ତ ଯାହାଫଳରେ କି ସେଠି 4ରୁ 5ଟି ଆଶ୍ରୟସ୍ଥଳୀ କରାଯାଇଥିଲା ଏବଂ ଲୋକମାନଙ୍କୁ ସେଠି ଉଦ୍ଧାର କରି ରଖାଯାଇଥିଲା। ଏ ପର୍ଯ୍ୟନ୍ତ ଯୋଉ ମୋଟୁର ସଦର ମହକୁମା ରହିଛି, ସେଠି ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡରେ ମଧ୍ୟ ଆଣ୍ଠୁଏ ପାଣି ଏବେ ମଧ୍ୟ ପ୍ରବାହ କରୁଛି। ଏବଂ ମୂଳ କଥା ହଉଛି, ପ୍ରଶାସନ ପହଞ୍ଚି ପାରୁଛି କିନ୍ତୁ ନିଷ୍କାସନ କରିପାରୁନି ସେଠାର ପାଣି। ଏବଂ ଆମେ କହିପାରିବା ଚାରିଆଡେ, ମାଲକାନଗିରି ଜିଲ୍ଲାର ଚାରିଆଡେ ସ୍ଥିତି ସ୍ୱାଭାବିକ ହୋଇପାରୁଥିଲେ ମଧ୍ୟ ମୋଟୁ ଅଞ୍ଚଳ ଏବେ ମଧ୍ୟ ଅସ୍ୱାଭାବିକ ହେଇ ରହିଛି। ସେଠାରେ ଏବେ ବି ବନ୍ୟାର ବିପତ୍ତି ଜାରି ରହିଛି।
ଯେଉଁ ସବୁ ଅଞ୍ଚଳରେ ମହେନ୍ଦ୍ର ବର୍ତ୍ତମାନ ପାଣି କମିଯାଇଛି ଏବଂ ଲୋକମାନେ ଧୀରେ ଧୀରେ ନିଜ ଗାଁକୁ ପୁଣି ଫେରି ଆସୁଛନ୍ତି, ସେଇ ସବୁ ବିପନ୍ନମାନଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିଲାଣି କି?
ହଁ, ଦେଖନ୍ତୁ ବନ୍ଦିତା, ପ୍ରଥମ କଥା ହଉଛି ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଥିଲା, ପ୍ରଥମେ ଗୋଟେ ବନ୍ୟା ଆସିଥିଲା, ସେତେବେଳେ ଜିଲ୍ଲା ପ୍ରଶାସନର କିଛି ଖାମଖିଆଲି ରୂପ ଦେଖିବାକୁ ମିଳିଥିଲା। କିନ୍ତୁ ତାପରେ ଯେଉଁଭଳି ଭାବେ ଦୁଇ ଦୁଇ ବନ୍ୟା ଆସିଲା, ଯେଉଁଭଳି ଭାବେ ମନ୍ତ୍ରୀ ଆସିଥିଲେ, SRC ଆସିଥିଲେ, ତ ନିଶ୍ଚିତ ଭାବେ ଜିଲ୍ଲା ପ୍ରଶାସନ ତତ୍ପର ଦେଖାଇଥିଲା। ଜିଲ୍ଲାପାଳ ଯୋଉ ମନୀଷ ଅଗ୍ରୱାଲ ଥିଲେ, ସେ ପ୍ରତି ବନ୍ୟା ଅଞ୍ଚଳକୁ ଯାଇଥିଲେ। ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ବନ୍ୟାରେ କ୍ଷତିଗ୍ରସ୍ତ ହେଇଥିଲା, ସେ ପ୍ରତି ଅଞ୍ଚଳକୁ ବୁଲିଥିଲେ, ପରିଦର୍ଶନ କରିଥିଲେ। ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ସେ ତଦାରଖ କରିଥିଲେ। ଯେଉଁଭଳି ଭାବେ ଫ୍ରି କିଚେନ କରାଯାଇଥିଲା, ମୋଟ 23ଟି ଜାଗାରେ ଫ୍ରି କିଚେନ କରାଯାଇଥିଲା। ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପକ୍ଷରେ ଆମେ ଦେଖିବା, ପ୍ରତି ସ୍ଥାନରେ ଯୋଉ ଉପକେନ୍ଦ୍ର ଗୁଡ଼ିକ ରହିଛି, ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୁଡ଼ିକ ରହିଛି, ସେଠାରେ ମେଡିକାଲ ଟିମ୍ ଆସିଥିଲେ ଏବଂ 14 ଜଣକୁ, 14 ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭୁବନେଶ୍ୱରରୁ ମଧ୍ୟ ପଠାଇଥିଲା। କିଛି ମାଲକାନଗିରି ଜିଲ୍ଲାକୁ ମଧ୍ୟ ଅଧିକାରୀ ଆସିଥିଲେ ଏବଂ ପ୍ରତି ଜାଗାରେ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବେ ଧ୍ୟାନ ଦିଆଯାଇଥିଲା।
ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବରେ ଧ୍ୟାନ ଦିଆଯାଇଛି।
ଖଇରପୁଟରେ କିଛି ଗର୍ଭବତୀ ମହିଳା ଫସି ଯାଇଥିଲେ ଏବଂ ସେଠାରେ ମଧ୍ୟ ଏସପି
ପ୍ରଶାସନ ମଧ୍ୟ ବେଶ ସତର୍କତା ଅବଲମ୍ବନ କରିଛି। ପ୍ରାୟ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସ୍ୱାଭାବିକ ହେଉଛି ସ୍ଥିତି, କିନ୍ତୁ ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେର ରହିଛି ତାକୁ ମଧ୍ୟ ଲୋକମାନଙ୍କୁ ସେ ସ୍ଥାନରୁ ଉଦ୍ଧାର କରିବା ପାଇଁ ପ୍ରଶାସନ ତତ୍ପରତା ପ୍ରକାଶ କରିଛି। ଧନ୍ୟବାଦ ମହେନ୍ଦ୍ର ସବିଶେଷ ଆଲୋଚନା ପାଇଁ।